ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କପିଳା ପଞ୍ଚାୟତର 5 ନମ୍ବର ୱାର୍ଡର ପତିସାହି ରାସ୍ତାଟି ଦୀର୍ଘ 100 ବର୍ଷର ରାସ୍ତା। 40 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତାର ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। ଏଥିପ୍ରତି କାହାର ନଜର ନାହିଁ। ଏମିତି ପ୍ରତିବର୍ଷ ବର୍ଷା ଦିନେ ପାଣି ଜମି ରହିଥାଏ। ଅତ୍ୟନ୍ତ ଦୟନୀୟ ପରିସ୍ଥିତି ସୃଷ୍ଟି ହେବା ସହ ବହୁ ସମସ୍ୟାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଓ ଟ୍ୟୁସନ ଯିବା ବାଟରେ ବହୁବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ରାତି ପାହିଲେ 40 ଗୋଟି ପରିବାର ଯିବା ଆସିବା କରନ୍ତି। ଅନେକ ବାର ଜିଲ୍ଲାପାଳ, ତହସିଲଦାର, ସ୍ଥାନୀୟ ସରପଞ୍ଚଙ୍କୁ ନିଜର ଦୁଃଖ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଗ୍ରାମବାସୀ ଏକ ଅଭିନବ ଉପାୟରେ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଥିଲେ।
ଆମର ଏଇଟା ଆମେ ବହୁତ ଦିନରୁ ବାସିନ୍ଦା, କିନ୍ତୁ ରାସ୍ତାର ପ୍ରୋବ୍ଲେମ୍ ହେଉଛି, ଆମେ ଯିବା ଆସିବା କରିପାରୁନୁ ଆଉ ବର୍ଷା ଦିନରେ ଚଳିବା ବଡ଼ କଷ୍ଟକର। ତେଣୁ ୟାର ଟିକେ ବିଚାର କରିବେ। ଆଉ ଗାଁର ସମସ୍ତ ଲୋକ ଯିବା ଆସିବା ଭଲ ମନ୍ଦ ନେଇକି ଯଦି ସାହିଟାକୁ ସମସ୍ତେ ପ୍ରାୟ ଆସନ୍ତି ଆଉ ଗାଁ ଲୋକ।
ଗାଁର ପ୍ରାୟ ସମସ୍ତ ଅଧିବାସୀ ପ୍ରାୟ ମାସରେ 5 ଥର 6 ଥର ଆମ ଘରକୁ ଆସନ୍ତି। ଏକ ରାସ୍ତା ପାଇଁ ଦୀର୍ଘ ଏକ ଦଶନ୍ଧି ଧରି ଆମେ ମଧ୍ୟ ଲାଗିଛୁ। ସରପଞ୍ଚଙ୍କ ପାଖକୁ ଯାଇଛୁ ବାରମ୍ବାର। ଗଲା ପରେ ଏଥର ସେ ଦେଇଥିଲେ ଯେଉଁ ଦାନ, 50,000 ଟଙ୍କାର ଦାନ ଦେଉଛନ୍ତି। ଦୀର୍ଘ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 50,000 ଟଙ୍କା ଦାନ ଦେଉଛନ୍ତି। ଯଦୁମଣି କ'ଣ ମହଲ ଥିଲା, ତହସିଲଦାର ଥିଲା ପିରିୟଡ଼ରୁ ଆମେ ରାସ୍ତା ପାଇଁ ଲାଗିଛୁ। ଏମ୍ଏଲ୍ଏଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସରପଞ୍ଚକୁ ଆମେ ଜଣେଇଲୁ, ସରପଞ୍ଚ 50,000 ଟଙ୍କା ଦେଉଛି, ସେଥିରେ କିଛି କାମ ହେବନି। ଆମର ଦରକାର 5 ଲକ୍ଷ ଟଙ୍କା ହେଲେ ଯାଇକି ରାସ୍ତା ଠିକ୍ ହେବ।
ବିଞ୍ଝାରପୁର ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।